କନ୍ଧମାଳ ଜିଲ୍ଲାରେ ଦଙ୍ଗା ଗୁଜବକୁ ନେଇ ବାରଖମା ଠାରେ ବାଲିଗୁଡ଼ା ପୋଲିସର ଫ୍ଲାଗ ମାର୍ଚ୍ଚ। କନ୍ଧମାଳ ଜିଲ୍ଲାରେ ଦଙ୍ଗା ଗୁଜବକୁ ନେଇ ବାରଖମା ଠାରେ ବାଲିଗୁଡ଼ା ପୋଲିସର ଫ୍ଲାଗ ମାର୍ଚ୍ଚ। କିଛିଦିନ ହେବ ଦଙ୍ଗା ପରିସ୍ଥିତି ସୃଷ୍ଟି କରିବାକୁ ସୋସିଆଲ ମିଡିଆରେ ଅପପ୍ରଚାର ପ୍ରସାର ହେଉଥିବା ବେଳେ ଏହି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନାଠାରେ ଏକ ଶାନ୍ତି ସଚେତନତା ବୈଠକ ଅନୁଷ୍ଠିତ ହୋଇଛି। ପୁଣି ବାରଖମାଠାରେ ବାଲିଗୁଡ଼ା ପୋଲିସ ପକ୍ଷରୁ ଏକ ଫ୍ଲାଗ ମାର୍ଚ୍ଚ କରାଯାଇଛି। ଏକ ଜରୁରୀକାଳୀନ ବୈଠକ ବାଲିଗୁଡ଼ା ଥାନା ପରିସରରେ ବାଲିଗୁଡ଼ା ଉପଖଣ୍ଡ ଆରକ୍ଷୀ ଅଧିକାରୀଙ୍କ ନେତୃତ୍ୱରେ ଶାନ୍ତି ସଚେତନତା ବୈଠକ ଅନୁଷ୍ଠିତ ହୋଇଛି। ଉପଖଣ୍ଡ ଆରକ୍ଷୀ ଅଧିକାରୀ ରାହୁଲ ଗୋଏଲ, ଥାନା ଭାରପ୍ରାପ୍ତ ଅଧିକାରୀ ସୁଶାନ୍ତ ସାହୁ, ତହସିଲଦାର ଦୀପ୍ତି ପ୍ରକାଶ ବେହେରା, କନ୍ଧମାଳ ଜିଲ୍ଲା ପରିଷଦ ଅଧ୍ୟକ୍ଷା ନନ୍ଦିନୀ ମଲ୍ଲିକଙ୍କ ସମେତ ହିନ୍ଦୁ ସଂଗଠନ, ଖ୍ରୀଷ୍ଟିଆନ ସଂଗଠନ, ବିଭିନ୍ନ ଦଳର ଲୋକ ପ୍ରତିନିଧିମାନେ ଉପସ୍ଥିତ ଥିଲେ। ବିଗତ ଦିନରେ ବାଂଲାଦେଶରେ ଦେଖାଦେଇଥିବା ହିନ୍ଦୁଙ୍କ ଉପରେ ଅତ୍ୟାଚାରକୁ ନେଇ ପରିସ୍ଥିତି ଅଶାନ୍ତ ରହିଥିବା ବେଳେ କିଛି ମୁଷ୍ଟିମେୟ ପ୍ରକୃତି ବ୍ୟକ୍ତି ବିଭିନ୍ନ ସୋସିଆଲ ମିଡିଆରେ ଲୋକଙ୍କୁ ବିଭ୍ରାନ୍ତ କଲା ଭଳି, ଦଙ୍ଗା ସୃଷ୍ଟି କଲା ଭଳି ପ୍ରଚାର ପ୍ରସାର କରୁଛନ୍ତି। ଏଭଳି ପ୍ରଚାର ପ୍ରସାର କରୁଥିବା ବ୍ୟକ୍ତିଙ୍କୁ ଗିରଫ କରିବାକୁ ମଧ୍ୟ ଦାବି ହେଉଛି। ଏହି ପ୍ରଚାର ପ୍ରସାରକୁ ସମସ୍ତ ସଂଗଠନ ପକ୍ଷରୁ ଘୋର ନିନ୍ଦା କରାଯିବା ସହିତ କନ୍ଧମାଳ ଜିଲ୍ଲାରେ ପୁଣି ବାଲିଗୁଡ଼ାରେ କିପରି ଭାଇଚାରା ଅକ୍ଷୁଣ୍ଣ ରହିବ, ସେ ବିଷୟରେ ବାଲିଗୁଡ଼ା ପୋଲିସ ପୁଣି ସବୁ ଧର୍ମର ଲୋକମାନଙ୍କୁ ଅପପ୍ରଚାର ପ୍ରସାର ପ୍ରତି ସାବଧାନ ରହିବା ନିମନ୍ତେ ବାଲିଗୁଡ଼ା ପୋଲିସ କହୁଛି। କନ୍ଧମାଳରୁ ରାଜକିଶୋର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
ଆଜି କ'ଣ କାର୍ଯ୍ୟକ୍ରମ ହେଇଥିଲା ସାର୍ ପୋଲିସ ଷ୍ଟେସନ?
ଆଜି ମଙ୍ଗଳବାର ଦିନରେ ଆମର ବାଲିଗୁଡ଼ା ଥାନାରେ ଆମ ପୋଲିସ ସମିତି ମିଟିଂ ହେଇଥିଲା, ଯେଉଁଥିରେ କି ଆମେ ଗୋଟେ ପିସ୍ ମିଟିଂ ହିସାବରେ କରିଥିଲୁ, ଯେଉଁଥିରେ କି ଆମର ହିନ୍ଦୁ ଆଉ କ୍ରାଇଷ୍ଟ ଧର୍ମର ଭାଇ ଭଉଣୀମାନେ, କୁଇ ସମାଜର ଭାଇ ଭଉଣୀମାନେ, ସରପଞ୍ଚ, ମିଡ଼ିଆ ଭାଇ ବନ୍ଧୁ, ZP madam, ତହସିଲଦାର ଆଜ୍ଞା ଆଉ ବାଲିଗୁଡ଼ା ସମାଜର ବଡ଼ ଯିଏ କମ୍ୟୁନିଟି ଲିଡର୍ସ ଅଛନ୍ତି, ସେମାନେ ଆସିଥିଲେ। ଆପଣମାନେ ଜାଣିଥିବେ ଯେ ଏବେ ଆମ ସମାଜରେ ଗୋଟେ ଗୁଜବ ସୃଷ୍ଟି ହେଇଛି, ଯେଉଁଥିରେ କି ଏଇଟା ଗୋଟେ କୁହାଯାଉଛି ଯେ କନ୍ଧମାଳ ଦଙ୍ଗାର ହେବାର ଗୋଟେ ଅବସ୍ଥାଟା ସୃଷ୍ଟି ହେଇଛି। ସେଇଟାକୁ କାଟିବା ପାଇଁ, ସେଇଟାକୁ ଆମକୁ ର୍ୟୁମର୍ସକୁ, ଯେଉଁ କି ମିଥ୍ୟା ର୍ୟୁମର୍ସ ଅଛି, ତାକୁ କ୍ୱେଲ୍ କରିବା ପାଇଁ ଆମର ଗୋଟେ ଆଜି ପିସ୍ ମିଟିଂ କରାହେଇଥିଲା, ଯେଉଁଥିରେ କି ଆମର ଯେ ବାଲିଗୁଡ଼ାର ବୁଦ୍ଧିଜୀବୀ ଅଛନ୍ତି, ତାଙ୍କର ମତ ରଖିଲେ। ଆଉ ଆମର ଏଇଟା ମିଟିଂରୁ ନିଷ୍କର୍ଷ ବାହାରିଛି ଯେ ଆମେମାନେ ସବୁ ମିଶିକି ଏଇ ଗୁଜବକୁ କାଟିବା ପାଇଁ ଆଉ ଲୋକମାନଙ୍କ ଭିତରେ ଗୋଟେ ଭୟମୁକ୍ତ, ଗୋଟେ ଫ୍ରି ଆମର ରହିବା ପାଇଁ ମେସେଜ ଦେବା ଆଉ ଗାଁ ଗାଁରେ ମେସେଜଟା ପହଞ୍ଚାଇବା ଯେ ଏମିତି କିଛି ବି ଦଙ୍ଗା ହେବାର ଚାନ୍ସ ନାହିଁ, ମିନ୍ସ କୌଣସି ବି ଅବସ୍ଥା ନାହିଁ ଆଉ ଲୋକମାନେ ଶାନ୍ତିରେ ରୁହନ୍ତୁ, ତାଙ୍କର ଘରେ ରୁହନ୍ତୁ। ଆଉ ଯେକୌଣସି ଯଦି ବି କେଉଁଠି ତାଙ୍କୁ ଲାଗୁଛି ଯେ ଗୋଟେ ଲୋକ ନହେଲେ କିଏ ବି ଏମିତି ଗୁଜବ ସୃଷ୍ଟି କରିବାକୁ ଚେଷ୍ଟା କରୁଛି, ନହେଲେ ଆଇନକୁ ନିଜ ହାତରେ ନେବାକୁ ଚେଷ୍ଟା କରୁଛି, ସେମାନେ ଥାନା ଓ ପ୍ରଶାସନକୁ ଜଣାଇବେ, ଯାହା ଅଗେନଷ୍ଟରେ ଆଇନ ହିସାବରେ କାର୍ଯ୍ୟାନୁଷ୍ଠାନ କରାଯିବ।
ସାର୍, କ'ଣ କହିବେ, ଯୋଉ ଗୁଜବ ଏବେ ତିଆରି ହେଇଥିଲା, ସେଇ ଲୋକ ପ୍ରତି କ'ଣ ଆକ୍ସନ ନିଆଯିବ?
ଆମେ ଏର କାଲିଠାରୁ ଆମର ତଦନ୍ତ ଚାଲିଛି ଯେ ସେ କିଏ ଲୋକ ଅଛି ଯେ ଏମିତି ଗୁଜବ ସୃଷ୍ଟି କରିଛି ଆଉ ଆମର ଆଇନ ଅନୁସାରେ ତା ଉପରେ କାର୍ଯ୍ୟାନୁଷ୍ଠାନ ହେବ।